ତ ଓଡ଼ିଆ ପାରା ଅଲିମ୍ପିଆନ ପ୍ରମୋଦ ଭଗତ ପାଇବେ ଖେଳରତ୍ନ ପୁରସ୍କାର। ପ୍ରମୋଦଙ୍କ ସମେତ ଦେଶର ମୋଟ 12 ଜଣ ଶ୍ରେଷ୍ଠ କ୍ରୀଡ଼ାବିତ୍ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ନୀରଜ ଚୋପ୍ରା, ରବି କୁମାର, ଲଭଲିନା, ଶ୍ରୀଜେଶ, ସୁମିତ ଅନ୍ତିଲ, କୃଷ୍ଣା ନାଗର ଓ ମନୀଷ ନରୱାଲ। ସେଭଳି ଅବନୀ ଲେଖରା, ମନପ୍ରୀତ ସିଂ, ମିତାଲି ରାଜ ଏବଂ ସୁନୀଲ ଛେତ୍ରୀଙ୍କୁ ମିଳିବ ସମ୍ମାନଜନକ ଖେଳରତ୍ନ ପୁରସ୍କାର। ଖେଳରତ୍ନ ପୁରସ୍କାର ପାଇବାରେ ପ୍ରଥମ ଓଡ଼ିଆ ଭାବରେ ଗୌରବ ଅର୍ଜନ କରିଛନ୍ତି ପାରା ଅଲିମ୍ପିଆନ ତଥା ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତ। ସେଭଳି ଓଡ଼ିଶାର ଦୁଇ ହକି ତାରକା ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ହକି ଦଳରେ ସାମିଲ ଥିବା ଏହି ଦୁଇ ଖେଳାଳିଙ୍କ ପ୍ରଦର୍ଶନ ପାଇଁ ସେମାନଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ଚଳିତ ବର୍ଷ ଦେଶର ମୋଟ 35 ଜଣ କ୍ରୀଡ଼ାବିତଙ୍କୁ ଅର୍ଜୁନ ପୁରସ୍କାର ମିଳିବାକୁ ଯାଉଛି। ତ ଓଡ଼ିଆ ପାରା ଅଲିମ୍ପିଆନ ପ୍ରମୋଦ ଭଗତ ପାଇବେ ଖେଳରତ୍ନ ପୁରସ୍କାର। ପ୍ରମୋଦଙ୍କ ସମେତ ଦେଶର ମୋଟ 12 ଜଣ ଶ୍ରେଷ୍ଠ କ୍ରୀଡ଼ାବିତ୍ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ନୀରଜ ଚୋପ୍ରା, ରବି କୁମାର, ଲଭଲିନା, ଶ୍ରୀଜେଶ, ସୁମିତ ଅନ୍ତିଲ, କୃଷ୍ଣା ନାଗର ଓ ମନୀଷ ନରୱାଲ। ସେଭଳି ଅବନୀ ଲେଖରା, ମନପ୍ରୀତ ସିଂ, ମିତାଲି ରାଜ ଏବଂ ସୁନୀଲ ଛେତ୍ରୀଙ୍କୁ ମିଳିବ ସମ୍ମାନଜନକ ଖେଳରତ୍ନ ପୁରସ୍କାର। ଖେଳରତ୍ନ ପୁରସ୍କାର ପାଇବାରେ ପ୍ରଥମ ଓଡ଼ିଆ ଭାବରେ ଗୌରବ ଅର୍ଜନ କରିଛନ୍ତି ପାରା ଅଲିମ୍ପିଆନ ତଥା ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ ଭଗତ। ସେଭଳି ଓଡ଼ିଶାର ଦୁଇ ହକି ତାରକା ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ହକି ଦଳରେ ସାମିଲ ଥିବା ଏହି ଦୁଇ ଖେଳାଳିଙ୍କ ପ୍ରଦର୍ଶନ ପାଇଁ ସେମାନଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ଚଳିତ ବର୍ଷ ଦେଶର ମୋଟ 35 ଜଣ କ୍ରୀଡ଼ାବିତଙ୍କୁ ଅର୍ଜୁନ ପୁରସ୍କାର ମିଳିବାକୁ ଯାଉଛି।